ସେ ଯନ୍ତ୍ରଣା ମନେ ପଡ଼ିଲେ ବାପା ମରିଗଲେ ଯାଇପାରୁନୁ ନା ମା ମରିଗଲେ ଯାଇପାରୁନୁ। ଆଜି ଝିଅ କେତେ ମେଡିକାଲରେ ପଡିଛି, ଆକ୍ସିଡେଣ୍ଟ ଲାଗିଛି, ତାକୁ ବି ଶୁଣି ଆମେ ସେଇଠି ରହୁଛୁ। ଯାତ୍ରା ପଡିଥିଲେ ମେଡିକାଲ ବି ଦେଖିକି ଆସୁଛୁ। ଏ ସଂସ୍ଥା ତ ସେଇ ଆମକୁ ସାହାଯ୍ୟ କରୁଛି। ହଁ, ବାପା ଚାଲି ଯାଇଛନ୍ତି, ଯାଇପାରିନି। ମା ଚାଲି ଯାଇଛି, ଯାଇପାରିନି। ଝିଅ ପଢିଲା ଛାତ ଉପରୁ, ମୁଣ୍ଡ ଫାଟିଗଲା, 2 ବର୍ଷ ଛୁଆ। ଶୁଣିକି ଯାତ୍ରା କରୁଛି ତ୍ରିନାଥପୁର ଗେଟରେ ନନୀ ଆଚାର୍ଯ୍ୟ ଗୋଟେ ସକାଳେ ଯାଇକିରି ଗଲେ ଦେଖିବା ପାଇଁ। ହଁ, ସେ ସବୁ ଲୋକ ଆସିଛି ବହୁତ।
ଆଜ୍ଞା, ସେଇ ଏପଟେ କାନ୍ଦ।
ହଁ, ଏପଟେ କାନ୍ଦୁଥିଲୁ ମେକଅପ୍ ରୁମରେ, କିନ୍ତୁ ମଞ୍ଚ ଉପରେ କମେଡିଆନ। ମଞ୍ଚ ଉପରକୁ ଗଲେ ଦର୍ଶକଙ୍କ କଥା ହସିବା ପାଇଁ କେତେ କଷ୍ଟ ଅଛି ଦାୟିତ୍ୱ, ସେ ଦାୟିତ୍ୱଟା କେତେ କଷ୍ଟଦାୟକ। ଆରେ ମୋ ଝିଅ ପଡିଛି ଏମିତି, ମୁଁ ପେଣ୍ଟି ରୁମରେ କାନ୍ଦୁଛି, ପେଣ୍ଟି ରୁମରେ ଆଖିରୁ ଲୁହ ପଡୁଛି, ମଞ୍ଚ ଉପରେ ଦର୍ଶକ ହସେଇବାର କାମ ତ ଜୀବନ।
ଘରେ ଅଭିମାନ କରନ୍ତି?
ଅଭିମାନ କଣ? ଏଇ ତ ରୋଜଗାର ସଂସ୍ଥା। ଆମେ ତ ରୋଜଗାର କଲେ ଦି ପଇସା ଦେଲେ ଘର ଚଳିବ। ମାନ ଅଭିମାନ ସବୁ ଆମରି ପାଇଁ, ଦୁଃଖ ସୁଖ ସବୁ ଆମରି ପାଇଁ। ଅଭିମାନ କଲେ କଣ ହବ? ସ୍ତ୍ରୀ କଣ ଅଭିମାନ କରୁନି? ମାସ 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 କରି ରହିଯାଉଛି, 10 ମାସ ଯାଇପାରୁନି, ହେଲେ କଣ ହବ? ପରିସ୍ଥିତି ତ ଏଇଆ, ଆମ ସଂସ୍ଥା ଏଇଆ।
ଦର୍ଶକଙ୍କ ତାଳି ପୁଣି ସାହସ ଦେଇଛି।
ଦର୍ଶକଙ୍କ ତାଳି ଆମ ପାଇଁ ଆଶୀର୍ବାଦ। ସେ ସବୁ ଦୁଃଖକୁ ଭୁଲିଯାଉ ଦର୍ଶକଙ୍କୁ ଦେଖିଲେ। ଦର୍ଶକ ମୁହଁରେ ଟିକେ ହସ, ଦର୍ଶକ ହାତରୁ ଟିକେ ତାଳି, ସେତିକି ଦେଖିଗଲେ ସବୁ ଦୁଃଖ ଭୁଲି ହେଇଯାଏ। ଏ କଳା।
ବେଳେ ବେଳେ ଯାତ୍ରା ଜଗତକୁ କଣ୍ଟ୍ରୋଭର୍ସି,
କଣ ହେଲା?
ବେଳେ ବେଳେ ଯାତ୍ରା ଜଗତକୁ କଣ୍ଟ୍ରୋଭର୍ସି ବିବାଦ।
ହଁ, ଆମେ ଆଉ କଣ କରିପାରିବୁ? କଳାକାର କେବଳ ରଙ୍ଗ ମାରି ମଞ୍ଚକୁ ଯିବା ଛଡା ଯାହାର ମାଲିକ ମାନେ ଚାହିଁଲେ ଏକୁ କରିପାରିବେ, ପରିବର୍ତ୍ତନ କରିପାରିବେ। କେହି କିଛି କରିପାରିବେ। ଆମେ କିଛି କରିପାରିଲା ଭଳି ନାହିଁ। କେବଳ ରଙ୍ଗ ମାରିବାକୁ, ମାଲିକ ପାଖରେ ଦିଟା ପଇସା ପାଇଁ ଛିଡା ହବ, ମଞ୍ଚକୁ ଯିବୁ, ତା ଛଡା କିଛି ଉପାୟ ନାହିଁ।
ଆଜ୍ଞା, ଆଗରୁ କୁହାଯାଏ ଯେ ଯାତ୍ରା ମାଲିକ ମାନେ କଳାକାର ମାନଙ୍କୁ ହାତ ଉଠେଇ ବାଡ଼ାନ୍ତି।
ସେ ସମୟ ଥିଲା, ସେ ଶିକ୍ଷା ସେତେବେଳେ ଥିଲା। କଳାକାର ମାନେ ଶିକ୍ଷା ନେଉଥିଲେ, ମାଡ଼ ଖାଉଥିଲେ, କିନ୍ତୁ ଶିକ୍ଷା କରୁଥିଲେ। ଯେମିତି ବିଦ୍ୟାଳୟରେ ଶିକ୍ଷା ପ୍ରାର୍ଥନା ପଢୁଥିଲେ, ଆଗରୁ ଯାତ୍ରା ଜଗତରେ ପ୍ରାର୍ଥନା ଥିଲା। ମେକଅପ୍ ରୂପରେ ସନ୍ଧ୍ୟା ହଉଥିଲେ, ଝିଅ ପୁଅ ସମସ୍ତେ ଆସି ପ୍ରାର୍ଥନା ବୋଲୁଥିଲେ। ଶାସନ ଥିଲା, ଶିକ୍ଷା ବି ଥିଲା। ବର୍ତ୍ତମାନ ସେ ଶିକ୍ଷା ନାହିଁ ନା ଶାସନ ନାହିଁ।
ଦର୍ଶକ ମାନଙ୍କୁ କଣ କହିବେ?
ଦର୍ଶକ ମାନଙ୍କୁ ଏତିକି କହୁଛି, ଦର୍ଶକ ଆମ ପାଇଁ ସବୁ ଜଗନ୍ନାଥ ଭଗବାନ ଆମ ପାଇଁ, ତାଙ୍କ କରତାଳି, ତାଙ୍କ ଆଶୀର୍ବାଦ ଆମ ପାଇଁ ଫୁଲ ସଦୃଶ। ସେମାନେ ଆସନ୍ତୁ, ଆମ ମନରେ ଆମକୁ ଦେଖିକି, ଆମ ତାଙ୍କୁ ଦେଖିକି ଆମକୁ ମନ ଖୁସି ହଉ। ଆମେ ଅଭିନୟ ଟିକେ ଭାବରେ ଆହୁରି 10 କରିବା ପାଇଁ ଚାହିଁବୁ। ଯଦି ଦର୍ଶକ ଭରପୁର ଥିବେ, ଦର୍ଶକ ମୁହଁରେ ହସ ଆନନ୍ଦ ଥିବ, ସେଥିରେ ଖୁସି ଲାଗିବ।